ଶାରଦା ପ୍ରସାଦ ମଲ୍ଲିକ ମୁଁ।
ଘର?
ଘର ଆମର ଚାରକବା।
ଆଚ୍ଛା, କ'ଣ ହେଇଛି? ଅସୁବିଧା କ'ଣ ହେଇଛି ଆପଣ?
ଆଜ୍ଞା, ଆସିଥିଲୁ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ଆମେ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲୁ, କହିଲେ ଆମ୍ବୁଲାନ୍ସ 3 ଘଣ୍ଟା ହେଲା ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଆମେ ନିଜେ ସେଠି ଆମ ସାଙ୍ଗମାନେ ଥିଲେ, ସେ ପେସେଣ୍ଟକୁ ନେଇକି ନିଜେ ଆସିଲୁ। ନେଇକି ଆସିଲା ପରେ ଟୋଟାଲି ଦେଖିଲା ବେଳକୁ ଆମ୍ବୁଲାନ୍ସ ଏଠି ଆମେ ତାଙ୍କୁ ରେଫର୍ କରୁଛନ୍ତି ଯେ ନିଶ୍ଚିନ୍ତକୋଇଲିରୁ କଟକକୁ। ଟୋଟାଲି ଆମ୍ବୁଲାନ୍ସ ଗୋଟେ ବୋଲି ନାହିଁ। ଗୋଟେ ମେଡ଼ିକାଲ ହେଇଛି, ଏଠି ଗୋଟେ ଆମ୍ବୁଲାନ୍ସର ସୁବିଧା କିଛି ନାହିଁ। ଲୋକମାନେ, ରୋଗୀମାନେ ଯେତେବେଳେ ଆସୁଛନ୍ତି, ସେ କ'ଣ କରିବେ? ଗଭର୍ଣ୍ଣମେଣ୍ଟର ଗୋଟେ ମେଡ଼ିକାଲ ଅଛି ଏଠି। ନେତା MLA ସବୁ କହୁଛନ୍ତି ଯେ ସବୁ କିଛି ସୁବିଧା, ମୋ ସରକାର ମୋ ଭଲ ମନ୍ଦରେ, କିନ୍ତୁ ଆଜି ଲୋକ ହଇରାଣ ହେଉଛନ୍ତି। ମାନେ କିଛି ଗୋଟେ ସୁବିଧା ଏପର୍ଯ୍ୟନ୍ତ ନାହିଁ।
କ'ଣ ଆପଣ ଚାହୁଁଛନ୍ତି?
କ'ଣ ଚାହିଁବୁ ଆଜ୍ଞା? ଆମେ ପ୍ରାଇଭେଟ୍ ଗାଡ଼ି ନିଜେ ମଗେଇକି ନେଇକି ନିଜେ ଯାଇ ନେଇକି ଯିବୁ, ଆଉ କ'ଣ କରିବୁ?
ଏଇଠି ନିଶ୍ଚିନ୍ତକୋଇଲି ମେଡ଼ିକାଲ କ'ଣ ମାନେ କାମକୁ ନୁହେଁ?
କାମକୁ ନୁହେଁ କହିବାକୁ ଗଲେ ତ ରୋଗୀ ତ ଏଠି ଠିକ୍ ଟାଇମ୍ରେ ମାନେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି କି ଏଠି ସେବା କିଛି ମିଳୁନି। କାହିଁ ମିଛଟାରେ ମେଡ଼ିକାଲ କାହିଁ ଖୋଲା ହେଇଛି? କ'ଣ ଏଠି ସୁବିଧା କ'ଣ? ଲୋକ କ'ଣ ପାଇଁ ଆସିବେ?
ସୁବିଧା କିଛି ନାହିଁ ମେଡ଼ିକାଲ?
କୌଣସି ସୁବିଧା ନାହିଁ। ଆମ୍ବୁଲାନ୍ସ ମେନ୍ ତ ଆମ୍ବୁଲାନ୍ସ ନାହିଁ ଆଉ।
ମେଡ଼ିକାଲ ନିଶ୍ଚିନ୍ତକୋଇଲି ଅଛି, ସେଠି ଆମ୍ବୁଲାନ୍ସ ଗୋଟେ ରହିବା ରହେ ବୋଲି ସବୁବେଳେ ଆଲୋଚନା ହେଉଛି। ଆପଣ ଆମ୍ବୁଲାନ୍ସ ପାଇଲେନି?
ଟୋଟାଲି ଆମ୍ବୁଲାନ୍ସ ସାର୍, ଗୋଟେ ବୋଲି ଆମ୍ବୁଲାନ୍ସ ନାହିଁ। 3 ଘଣ୍ଟା ପେସେଣ୍ଟକୁ ପକେଇ ପକେଇ ଆମେ ନିଜେ ବାଇକ୍ରେ ନେଇକି ଆସିକି ପହଞ୍ଚିଲୁ।
ଏଠି ଆମ୍ବୁଲାନ୍ସ ନାହିଁ, କିଛି ସୁବିଧା ନାହିଁ। ଏଠି କାହିଁ ବେକାର ଖୋଲିକି ରଖିବ? ଏଇଟା ନିଶ୍ଚିନ୍ତକୋଇଲି ମେଡ଼ିକାଲରେ ଅଛୁ। ଏଠି ଆମ୍ବୁଲାନ୍ସ ନାହିଁ, କିଛି ସୁବିଧା ନାହିଁ। ନିଶ୍ଚିନ୍ତକୋଇଲି ମେଡ଼ିକାଲ ବନ୍ଦ କରିଦିଅ। କାହିଁ ବେକାର ଖୋଲିକି ରଖିବ? ଅସୁବିଧା କ'ଣ? ପେସେଣ୍ଟ ଏଠି ଅଛନ୍ତି, ଆମେ ଘରୁ ଗାଡ଼ି ମଗେଇବୁ, ତା ଲାଭ କ'ଣ ଅଛି? ଆମ୍ବୁଲାନ୍ସ ଏତେ ସରକାର ଏତେ ସହଯୋଗ କରି ଲାଭ କ'ଣ ଅଛି? ବନ୍ଦ କରିଦିଅ ମେଡ଼ିକାଲ।
କ'ଣ ଚାହୁଁଛନ୍ତି ଆପଣ?
ଆମ୍ବୁଲାନ୍ସର ସହଯୋଗ ଚାହୁଁଛୁ, ଆଉ କ'ଣ ଚାହିଁବୁ?
ଏଇଠି ଯେଉଁ ମେଡ଼ିକାଲରେ ଯେଉଁ ଅଛି ଆପଣଙ୍କର ଅଛନ୍ତି ଡାକ୍ତରମାନେ, କିଛି ସହଯୋଗ କରୁଛନ୍ତି ନା କରୁନାହାନ୍ତି?
ସହଯୋଗ ତ ଯାହା ଯେମିତି କଲେ, ସେ କଟକ ଏବେ ରେଫର କରୁଛନ୍ତି। ଏବେ ଆମ୍ବୁଲାନ୍ସ ଆସିବାକୁ 3 ଘଣ୍ଟା। ଏଠି ଲୋକଙ୍କର କ'ଣ ଅବସ୍ଥା ଥବ?
ତ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ବା ଏଇଆ ବା ଆମ୍ବୁଲାନ୍ସ ବା, ଆଉ ଚାହୁଁଛୁ ଆଉ କ'ଣ?
ଆମ୍ବୁଲାନ୍ସ ଟୋଟାଲ ନାହିଁ ମେଡ଼ିକାଲ?
ଟୋଟାଲ ନାହିଁ ଏ ମେଡ଼ିକାଲରେ। ନିଶ୍ଚିନ୍ତକୋଇଲି ମେଡ଼ିକାଲ ବନ୍ଦ କରିଦିଅ।